ତେଲ କିଛି ପକାଇ ନେଇଛନ୍ତି। ତାପରେ ଆମେ ଶୁଖିଲା ଲଙ୍କା ଏବଂ ଗୋଟା ଜିରାକୁ ପକାଇଦେବା। କିଛି ସମୟ ପରେ ଆମେ ଧୋଇ ରଖିଥିବା ପୋଟଳ ଆଉ ଆଳୁକୁ ଭଲ ଭାବରେ ଧୋଇ ନେଇ ଆମେ ଗରମ ହୋଇଥିବା ତେଲ ଉପରେ ପୋଟଳ ଆଉ ଆଳୁକୁ ପକାଇଦେବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ 2 ସ୍ପୁନ୍, 1 ସ୍ପୁନ୍, ଆପଣଙ୍କର କଣ୍ଟେଣ୍ଟ ଅନୁସାରେ ଆପଣ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଆମେ ଏବେ ପକାଇ ନେବା ଏବଂ ଖଡ଼ିକାରେ କିଛି ସମୟ ପାଇଁ ଭଜାକୁ ଏପଟ ସେପଟ କରିନେବା, ହଳଦୀ ଆଉ ଲୁଣର ମିକ୍ସ କରିବା ପାଇଁ। ଏବେ ଆମେ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। କିଛି ସମୟ ଗଲା ପରେ ଘୋଡ଼ଣୀ ଖୋଲି ଆମେ ଏବେ ଦେଖନ୍ତୁ, ଭଜା ସିଝି ଆସିଲାଣି। ଏବେ ଆମେ ଖଡ଼ିକାରେ ତାକୁ କିଛି ଏପଟ ସେପଟ କରିନେବା। ଦେନ୍ ଘୋଡ଼ଣୀ ଘୋଡ଼େଇ ଦେବା, ଆଉ କିଛି ସମୟ ସିଝିବା ପାଇଁ ଦେବା ଏବଂ ଘୋଡ଼ଣୀ 5 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ମୋର ଭଜା ଟିକେ ଲାଗି ଆସିଲାଣି ଏବଂ ଗ୍ୟାସ୍ର ଫ୍ଲୋକୁ ଟିକେ ସିମ୍ କରିନେବା ଏବଂ ଖଡ଼ିକାରେ ଏପଟ ସେପଟ ଟିକେ କରିନେବା। ଯେହେତୁ ଭଜାଟା କିଛି ଲାଗିଯାଇଛି ତଳେ, ତ ଏବେ ଦେଖନ୍ତୁ, ମୋ ଭଜା ରେଡ଼ି। ଚାଲନ୍ତୁ, ଆମେ ଟିକେ ମିଠା ଖାଇ ନେବା। ସେ ଭିତରେ ଭଜା ଟିକେ ସିଝି ଆସିକି ଭଲସେ ଭାଜିବାକୁ ଏବଂ ଆମେ ଏବେ ଲଙ୍କାଗୁଣ୍ଡ ପକାଇଦେବା, କାରଣ ଏବେ ଆମ ଭଜା ସିଝିଗଲାଣି। ଲଙ୍କାଗୁଣ୍ଡ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଭଜାକୁ ଟିକେ ଏପଟ ସେପଟ କରିନେବା। ଭଲସେ ଲଙ୍କାଗୁଣ୍ଡ ମିକ୍ସ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଆମେ ଟିକେ ତାପରେ ଜିରା ଗୁଣ୍ଡ ଏବଂ ପକେଇ ଟିକେ ମିକ୍ସ କରିଦେବା। ଏବେ ଆମେ ଘୋଡ଼ଣୀକୁ ଘୋଡ଼େଇ ଦେଇ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମର ପୋଟଳ ଆଳୁ ଭଜା।